କେନ୍ଦ୍ର ବିଜେପି ସରକାରଙ୍କ ବଜେଟକୁ ପଡ଼ିଛି ଏସୟୁସିଆଇ। ସଂସଦରେ ଆଗତ ବଜେଟ ଜନବିରୋଧୀ ଓ ଏକଚାଟିଆ ପୁଞ୍ଜିପତିଙ୍କ ସପକ୍ଷରେ ବୋଲି କରିଛି ଅଭିଯୋଗ, ଯାହାକୁ ବିରୋଧ କରି କଟକ କଲେଜ ଛକରେ ପ୍ରତିବାଦ ସଭା କରିଥିଲା ଏସୟୁସିଆଇ କମ୍ୟୁନିଷ୍ଟ ଦଳ। କଟକ ଜିଲ୍ଲା କମିଟି ଦ୍ୱାରା ଆୟୋଜିତ ସଭାରେ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ ସଭାପତିତ୍ୱ କରିଥିଲେ। ସଭାରେ ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ବବି ବଳବନ୍ତ ରାୟ, ବସନ୍ତ ନାୟକ, ସିଦ୍ଧାର୍ଥ ରଥ, ଈଶାଧର, ଭାଗ୍ୟରବି ଦାସ, ଦୀପକ ଦାସ, ସୌଭାଗ୍ୟ ସାମଲ, ଶୁଭସ୍ମିତା ସାହୁ, ଆଇନଜୀବୀ ପ୍ରତାପ ମିଶ୍ର, ଅର୍ଜୁନ ଜେନା, ଅକ୍ଷୟ ରାଉଳ, ଶୋଭା ଦେହୁରୀ, ସିପ୍ରା ମହାନ୍ତି, ଝରଣା ଦାସ, ନମିତା ସିଂ ପ୍ରମୁଖ କେନ୍ଦ୍ର ବଜେଟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଦେଶର ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଭାଷାର ଚାତୁରୀ ଆଢୁଆଳରେ ଉତ୍କଟ ବେକାରୀ, ନିତ୍ୟ ଜିନିଷର ଅସହ୍ୟ ଦରବୃଦ୍ଧି, ଦାରିଦ୍ର୍ୟରେ ଥିବା ଦେଶର ସାଧାରଣ ଖଟିଖିଆ ଲୋକଙ୍କ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଅଧିକରୁ ଅଧିକ ପିପିପି ବ୍ୟବସ୍ଥାର ପ୍ରଚଳନ, ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ଅନୁପ୍ରବେଶ ଓ ସରକାରୀ କମ୍ପାନୀର ଦ୍ରୁତ ଘରୋଇକରଣ ପାଇଁ ବ୍ୟବସ୍ଥା ହୋଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦକୁ ହ୍ରାସ କରାଯାଇଛି। ମାତ୍ର ବିତ୍ତମନ୍ତ୍ରୀ ଚତୁରତାର ସହିତ ବଜେଟ ଭାଷଣରେ ଏହାକୁ ଉଲ୍ଲେଖ କରିନାହାନ୍ତି। ବଜେଟ ଧନୀ ଦରିଦ୍ର ମଧ୍ୟରେ ଆର୍ଥିକ ତାରତମ୍ୟକୁ ବଢ଼ାଇଛି। ସାଧାରଣ ଲୋକଙ୍କ ଅବସ୍ଥା ଆହୁରି ଶୋଚନୀୟ ହେବ ବୋଲି ବକ୍ତାମାନେ କହିଛନ୍ତି। ଏ ବଜେଟର ବାସ୍ତବତା ନିଶ୍ଚିତ ଭାବେ ଦେଶ ଲାଗି ମଙ୍ଗଳକର ହେବ ନାହିଁ, ବରଂ ଅଭିଶାପ ପାଲଟିଯିବ, ଯାହାକି ସନ୍ଦେହ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।